ଶୁଣ।
ଆଜିକାଲି ଭଲ ସରକାରୀ ଚାକିରି ଖଣ୍ଡେ ମିଳିବା ବଡ ମୁସ୍କିଲ। ଦୌଡ଼ ପ୍ରତିଯୋଗିତାରେ ଯାହା ଭାଗ୍ୟରେ ଯାହା ମିଳିଲା। କାକି ଭାଇନା ନମସ୍କାର। ହଁ ଘର ଭାଇ ନମସ୍କାର। ଆଉ ଆଜି ତମ ଖବର ମୁଣିରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ମୁଣିରେ ଥାଏ। ଏଇ ଦେଖୁନ।
ଚାକିରି ନାଁରେ ଟଙ୍କା ଠକେଇ। ଆରେ କିଏ ସେ ଠକ ଆଉ ସେ କାହାକୁ ଠକିଲା?
ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ। ଠକ ବାବୁ ମାନେ ହେଲେ ଜଗତପୁରର ଅଜୟ ଦାସ ଆଉ କେନ୍ଦ୍ରାପଡାର ସନ୍ତୋଷ ମଲ୍ଲିକ। ଚାକିରି ଦବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏମାନେ 46 ଲକ୍ଷ ଟଙ୍କା ଠକି ନେଇଥିଲେ।
ମାନେ ମିଛ ଚାକିରି ବଡ ବେପାରୀ। ଚାକିରି ଆଶାୟୀଙ୍କ ନମ୍ବର ବଢି ଚାଲିଛି, ସେଇ ଅନୁସାରେ ଠକ ବେପାରୀ ମାନେ ପସରା ପକେଇ ବସି ପଡିଛନ୍ତି।
ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଗଣେଶ ଚନ୍ଦ୍ର ସାମନ୍ତ ଜାନୁଆରୀ ମାସରେ ଅଜୟ ଓ ସନ୍ତୋଷଙ୍କ ସହ ତାଙ୍କର ପରିଚୟ ହେଇ ସମ୍ପର୍କ ବଢିଥିଲା। ସେମାନେ ରେଳବାଇରେ ଚାକିରି କରେଇ ଦେବେ ବୋଲି କହିଥିଲେ।
ମାନେ ଶିକାର ଦେଖି ଫାଶ ବସେଇଲେ। ଏମାନେ ମିଛ ସତ କହି ଠକାମି କରିବାକୁ ଶିକାର ଖୋଜନ୍ତି। ଠିକ ବେଳକୁ ଶିକାର ଆସି ଆପେ ଆପେ ଧରା ଦିଏ। ଆଉ
ଗଣେଶ ପ୍ରଥମେ ବିଶ୍ୱାସ କରିନଥିଲେ ବି ଜଣେ ପ୍ରାର୍ଥୀଙ୍କର ନିଯୁକ୍ତି ପତ୍ର ଦେଖି ଫସି ଯାଇଥିଲେ। ଗଣେଶ ତାଙ୍କ ଭିଣେଇଙ୍କ ଚାକିରି ପାଇଁ ପ୍ରସ୍ତାବ ଦେଇଥିଲେ। ସେମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ଦେଇ ନିଯୁକ୍ତି ପତ୍ର ପାଇଥିଲେ।
କଥାରେ କହନ୍ତିନି, ଏ ହାତେ ନଗଦ ଟଙ୍କା ଗଣିଲେ ସେ ହାତରେ ମିଛ ଚାକିରି ଦେଲେ। ଯେମିତି ଜିନିଷ ପତ୍ର କିଣା ବିକା ହୁଏ ସେମିତି ଚାକିରି। ଟଙ୍କା ଦେଲ, ନିଯୁକ୍ତି ପତ୍ର ଧଡ଼ାସ କିନା ପାଇଗଲ।
ସମାନ ଢଙ୍ଗରେ ଆଉ ଦି ଜଣଙ୍କୁ ରେଳବାଇ ଚାକିରି ଦବାକୁ କହି 31 ଲକ୍ଷ ଟଙ୍କା ସେମାନଙ୍କଠୁ ନେଇ ଯାଇଥିଲେ ଆଉ ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ଧରେଇ ଦେଇଥିଲେ। ହେଲେ ସେମାନେ ରେଳବାଇ ଅଫିସକୁ ଯାଇ ଜାଣିଲେ ଯେ ଏସବୁ ନକଲି ନିଯୁକ୍ତି ପତ୍ର।
ମାନେ ରେଳବାଇର ଡବା ନାହିଁ କି ଇଞ୍ଜିନ ନାହିଁ। ଚାକିରି ଯେମିତି ଏମାନଙ୍କ ବାଡିର ଗଛରେ ଫଳୁଛି, ଟଙ୍କା ନେଲେ ଗଛରୁ ତୋଳି ଆଣି ନିଯୁକ୍ତି ପତ୍ର ଦେଇଦେଲେ ତମକୁ ନା।
ତେଣୁ ସହଜରେ ଚାକିରି ପାଇବା ପାଇଁ କୋଉଠି ବି ଟଙ୍କା ପଇସା କାରବାର କରନ୍ତୁନି।
ଆଉ ତମେ ମାନେ ବି ମିଛ ଚାକିରି ବେପାର ବନ୍ଦ କର, ନହେଲେ ପଛରେ ଆଉ ଦୋଷ ଦବନି। କଥାରେ କହନ୍ତିନି, ନକର ଚାକିରି ମିଛ ବେପାର, ନହେଲେ ପଡିବ ଶକ୍ତ ପାହାର।